ଭୁବନେଶ୍ୱର ଖଣ୍ଡଗିରି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଉପରେ ଚଢ଼ି ଯାଇଛି ଗ୍ୟାସ୍ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ମହିଳା ଜଣକ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ରାସ୍ତା ଉପରେ ଦୁର୍ଘଟଣାକୁ ନେଇ ଖଣ୍ଡଗିରି ଛକ ବର୍ତ୍ତମାନ ସମୟରେ ଜାମ୍ ରହିଛି ଏବଂ ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ଲୋକେ ଏବେ ଅଟକ ରଖିଛନ୍ତି। ଗ୍ୟାସ୍ ବୋଝେଇ ଟ୍ରକ୍ଟି ପେଟ୍ରୋଲ ପମ୍ପରେ ତେଲ ପକାଇ ଏନ୍ଏଚ୍କୁ ଉଠୁଥିବା ବେଳେ ସ୍କୁଟି ଉପରେ ଚଢ଼ି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ପୁଣି ଏକ ଦୁର୍ଘଟଣା ଖଣ୍ଡଗିରି ଛକରେ। ଏଥର ମୋ ବସ୍ ନୁହେଁ, ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଚଢ଼ି ଯାଇଛି ସ୍କୁଟି ଉପରେ। ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, କିଛି ସମୟ ଧରି ବର୍ତ୍ତମାନ ଖଣ୍ଡଗିରି ଛକ ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ରାସ୍ତାକୁ କ୍ଲିୟର କରିବା ଆରମ୍ଭ କରିଛି, ଯାହାକି କିଛି ସମୟ ତଳେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍, ଯିଏକି ବେପରୁଆ ଭାବରେ ଗାଡି ଚଲାଉଥିବା ଲୋକଙ୍କ ଅଭିଯୋଗ ଏବଂ ସିଧାସଳଖ ଗୋଟେ ସ୍କୁଟି ଉପରେ ଚଢେଇ ଦେଇଛି। ସ୍କୁଟିରେ ଚଢିବା ପରେ ଜଣେ ମହିଳା ଏଥିରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ଗୋଟେ ରାଇଟ୍ ସାଇଡର ଯୋଉ ହାତ ରହିଛି, ସମ୍ପୂର୍ଣ୍ଣ ଭାବରେ ତା ଉପରେ ଗାଡି ଚଢି ଯାଇଛି। ଘଟଣାସ୍ଥଳରେ ସେମାନେ ଛିଡା ହେଇକି ରହିଥିଲେ ଯେପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ ଅପେକ୍ଷା କରାଯାଇଥିଲା। ପାଖାପାଖି ଅଧଘଣ୍ଟା କାଳ ରାସ୍ତା ଉପରେ ପଡିକି ରହିଥିଲେ ଉକ୍ତ ମହିଳା ଜଣକ। ତେବେ ଯେହେତୁ ରାସ୍ତା ଉପରେ ମହିଳା ପଡିକି ରହିଥିଲେ, ଲୋକମାନେ ତାଙ୍କୁ ଉଦ୍ଧାର କରୁଥିଲେ, ଚାରିପଟେ ଲୋକମାନେ ଘେରିକି ରହିଥିଲେ, ତ ସେଥିପାଇଁ କି ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଥିଲା। ପାଖାପାଖି ଗୋଟେ ଘଣ୍ଟା କାଳ ରାସ୍ତା ଘାଟ ଜାମ୍ ରହିଥିବା କୁହାଯାଉଛି। ତେବେ ସେଇ ରାସ୍ତାରେ ଯିବା ଆସିବା କରୁଥିବା ଯୋଉ ଲୋକମାନଙ୍କର କହିବା କଥା ହଉଛି, ଯୋଉ ଉକ୍ତ ମହିଳା ରହିଥିଲେ, ଯୋଉ ସମୟରେ ତାଙ୍କ ପେଟ୍ରୋଲ ପମ୍ପକୁ ଯାଇଥିଲେ, ଗାଡିରେ ପେଟ୍ରୋଲ ପକେଇବା ପରେ ଏନ୍ଏଚ୍ କୁ ଚଢୁଥିଲେ, ସେଇ ସମୟରେ ଏନ୍ଏଚ୍ ଉପରେ ଯେତେବେଳେ ଯାଉଥିଲେ, ସେଠିକ ରୁଟରେ ଥିଲେ, ବିନା କୌଣସି ହର୍ନରେ, ବିନା କୌଣସି ଓଭର ଲାଇଟରେ ଓଭରଟେକ୍ କରିଥିଲା ଉକ୍ତ ଟ୍ରକ୍। ଯୋଉ ଗ୍ୟାସ୍ ବୋଝେଇ ଟ୍ରକ୍ ରହିଛି, ସମ୍ପୂର୍ଣ୍ଣ ଭାବରେ ବେପରୁଆ ଭାବରେ ଗାଡି ଚାଳନା କରିକି ଚଢେଇକି ଖସିଯିବା ପାଇଁ ଉଦ୍ୟମ କରୁଥିଲା। ସ୍ଥାନୀୟ ଲୋକମାନେ ତାକୁ ଧରିଥିଲେ। 100 ମିଟର ଦୂରରେ ଉକ୍ତ ଟ୍ରକଟି ଛିଡା ହେଇକି ରହିଛି। ଡ୍ରାଇଭରକୁ ମଧ୍ୟ ଲୋକମାନେ ଅଟକ ରଖିଛନ୍ତି ଏବଂ ତାର ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଉକ୍ତ ଡ୍ରାଇଭରକୁ ନିଜ ହେଫାଜତକୁ ନେଇକି ପଚରାଉଚରା କରିପାରେ।
ମହିଳାଙ୍କର କିଛି ପରିଚୟ ମିଳିପାରିଲାଣି? କୋଉ ଅଞ୍ଚଳର, ବୟସ କେତେ, କୋଉଠିକି ଯାଉଥିଲେ?
ଦେଖନ୍ତୁ, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନି। ଏଥିପାଇଁ କି ତାଙ୍କର ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। କେଉଁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ତାଙ୍କ ନାଁ କଣ, ତା ପରବର୍ତ୍ତୀ ସମୟରେ ହୁଏତ ତାଙ୍କୁ ପଚରା ଉଚରା ଜଣା ପଡିପାରିବ। କିନ୍ତୁ ତାଙ୍କର ଯେହେତୁ ସ୍ଥିତି ବର୍ତ୍ତମାନ ସୁଦ୍ଧା ସଙ୍ଗୀନ ରହିଛି, ତାଙ୍କର ଅବସ୍ଥା ଶୋଚନୀୟ ରହିଛି, ତାଙ୍କୁ ସିଧାସଳଖ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଆଶୁ ଚିକିତ୍ସା ନୁହେଁ, ବରଂ ସିଧାସଳଖ ତାଙ୍କୁ ଏବେ ଆଇସିୟୁକୁ ପଠାଯିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଯେହେତୁ ଗୋଟେ ପଟ ହାତ ଏବଂ ଗୋଟେ ପଟ ଗୋଡରେ ଗାଡି ଚଢି ଯାଇଛି ବୋଲି କୁହାଯାଉଛି। ଉକ୍ତ ମହିଳା କିଏ, ତାଙ୍କ ଘର କୋଉଠି, ଆଉ କିଛି ସମୟ ସ୍ପଷ୍ଟ ହେବ।
ସୌଭାଗ୍ୟ, ଏବେ ଯାତାୟାତ ସ୍ୱାଭାବିକ ହେଲାଣି ନା ନାହିଁ?
ଦେଖନ୍ତୁ, ଯେଉଁ ସମୟରେ ସେ ରାସ୍ତା ଦେଇକି ଯିବା ଆସିବା କରୁଥିଲୁ, ଟିକେ କଷ୍ଟ ଥିଲା। ପାଖାପାଖି 20 ମିନିଟ୍ ଲାଗିଥିଲା ଖଣ୍ଡଗିରି ଛକର ଟିକେ ଆଗକୁ ସେ ରାସ୍ତାକୁ ଅତିକ୍ରମ କରିବା ପାଇଁ। ତ ଏବେ ବି ରାସ୍ତା ଜାମ୍ ହେଇକି ଥିଲା। ଯେତେବେଳେ ଯୋଉ ଲୋକମାନେ ରହିଥିଲେ, ଲୋକ ରାସ୍ତା ଉପରେ ଗାଡି ମଧ୍ୟ ରଖିଦେଇଥିଲେ, ଯୋଉ ଲୋକମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥିଲେ। ତ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଯାଇଥିଲା ବା ଚଳାଚଳ ଟିକେ କଷ୍ଟ ହଉଥିଲା। ତ ଏବେ ପୋଲିସ ପିସିଆର ପହଞ୍ଚି ହୁଏତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିପାରିବେ, ତା ସମ୍ପୂର୍ଣ୍ଣ ଲାଗିପାରେ।
ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ। ଦୁର୍ଘଟଣା ପରେ ଖଣ୍ଡଗିରି ରାସ୍ତା ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାତାୟାତରେ ଅସୁବିଧା ସୃଷ୍ଟି ହେଇଥିଲା, ରାସ୍ତା ଜାମ୍ ହେଇଥିଲା। ବର୍ତ୍ତମାନ କିନ୍ତୁ ରାସ୍ତା ଯାତାୟାତ ସ୍ୱାଭାବିକ ହେଇସାରିଲାଣି। ମହିଳା ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଡ୍ରାଇଭର ଜଣଙ୍କୁ ଲୋକେ ଅଟକ ରଖିଥିଲେ, ପୋଲିସକୁ ଜିମା ଦେଇଛନ୍ତି।